ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସାହିତ୍ୟ ବହିର ବୀର ସୁରେନ୍ଦ୍ର ସାଏ ବିଷୟଟିକୁ ପଢ଼ିବା। ତାକୁ ପଢ଼ିବା ପୂର୍ବରୁ ଆମେ ତାଙ୍କ ଲେଖକଙ୍କ ବିଷୟରେ କିଛି ଜାଣିବା। ବୀର ସୁରେନ୍ଦ୍ର ସାଏ ଆମ ଓଡ଼ିଶା ଇତିହାସର ଏକ ଅବିସ୍ମରଣୀୟ ନାମ। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ବୀର ସୁରେନ୍ଦ୍ର ସାଏଙ୍କର ନାମ ଅନ୍ୟତମ। ଆଜି ଆମେ ଦାସ ବେନହୁରଙ୍କର ଲିଖିତ ଏଇ ବୀର ସୁରେନ୍ଦ୍ର ସାଏ ବିଷୟଟିକୁ ପଢ଼ିବା। ତାକୁ ଜାଣିବା ଆଗରୁ ଆମେ ଲେଖକଙ୍କ ପରିଚୟ ଜାଣିବା। ଦାସ ବେନହୁର। ଦାସ ବେନହୁର ଏକ କଲମ ନାମ। ତାଙ୍କର ପ୍ରକୃତ ନାମ ଜିତେନ୍ଦ୍ର ନାରାୟଣ ଦାସ। ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୁନା ପାଇଁ ଅନାବନା ଗୀତ ଶିଶୁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଉହାଡ଼ ନିଦରେ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ। ଏହା ବ୍ୟତୀତ ନାଭି ସମୁଦ୍ର, ଚିତ୍ରିତ ଚଉପାଶ, ଅସାରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନ ଦକ୍ଷତାର ପରିଚୟ ଏହି ଲେଖାରେ ପ୍ରଦାନ କରାଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ସୁରେନ୍ଦ୍ର ସାଏ ଅନ୍ୟତମ। ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜୀ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ନାହିଁ। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ଥିଲେ ସେ ପଣନାତି। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କ ନାତି ଧରମ ସିଂ ଥିଲେ ତାଙ୍କର ପିତା। ମାତା ଥିଲେ ରେବତୀ ଦେବୀ। ସୁରେନ୍ଦ୍ରଙ୍କର 6 ଭାଇ ଓ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ସାଧାରଣ ପୋଥିବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନୁ ସୁରେନ୍ଦ୍ର ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ ଓ ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। ପିତାଙ୍କ ମୃତ୍ୟୁ ପରେ କାକା ବଳରାମ ସାଏ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲେ ଓ ତାଙ୍କର ନାମ ଥିଲା ମିତ୍ରଭାନୁ ସାଏ। ପିଲାମାନେ, ଏବେ ଆମେ ଏତିକି ଯାହା ପଢ଼ିଲେ, ସେଇଥିରେ ଥିବା ଯେଉଁ କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିବା। ଅବିସ୍ମରଣୀୟ। ଅବିସ୍ମରଣୀୟ, ଯାହା ଭୁଲି ହେବ ନାହିଁ। ଅଭୁଲା, ଆମେ ଗୋଟିଏ ବାକ୍ୟ କହିଲେ ତମେ ତାକୁ ଠିକ ଭାବରେ ବୁଝିପାରିବ। ବୀର ସୁରେନ୍ଦ୍ର ସାଏଙ୍କର ଅବିସ୍ମରଣୀୟ କୃତିତ୍ୱ ତାଙ୍କୁ ଏପର୍ଯ୍ୟନ୍ତ ଅବିସ୍ମରଣୀୟ କୃତିତ୍ୱ ପାଇଁ ତାକୁ ସମସ୍ତେ ମନେ ରଖିଛନ୍ତି। ସେଇଭଳିଆ କୃତିତ୍ୱ ଅର୍ଥ ଶବ୍ଦ କହିବି, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। କୃତିତ୍ୱ, ପଟାନ୍ତର, ପଟୁତା, ଲାଳନ ପାଳନ। କୃତିତ୍ୱ ଲଗାଇ ମୁଁ ତମମାନଙ୍କୁ ଗୋଟିଏ ବାକ୍ୟ କହୁଛି। ଏ ବର୍ଷ ରାମ ଶ୍ରେଣୀରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛି। ବୁଝିପାରିଲ? କୃତିତ୍ୱ, ତାହେଲେ କୃତିତ୍ୱର ଅର୍ଥ କ'ଣ? ଯଶ। କୃତିତ୍ୱ ହେଉଛି ଯଶ। ପଟାନ୍ତର, ସେଇଭଳିଆ ଆଉ ଗୋଟିଏ ଶବ୍ଦ, କଷ୍ଟ ଶବ୍ଦ, ପଟାନ୍ତର। ସାନ ଘାଗରାର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ତା ମାନେ କ'ଣ? ପଟାନ୍ତର ଅର୍ଥ ଆମେ ତୁଳନା। ଆଉ ଗୋଟିଏ ସେଭଳିଆ ସେପରି କଷ୍ଟ ଶବ୍ଦ ହେଉଛି ପଟୁତା। ପଟୁତା ଅର୍ଥ ବିଶେଷ ଦକ୍ଷତା। ରାମର ଗଣିତରେ ପଟୁତା ଅଛି। ତା ଅର୍ଥ କ'ଣ? ପଟୁତାର ଅର୍ଥ ଅଛି, ଅର୍ଥ ବିଶେଷ ଦକ୍ଷତା ଅଛି। ସେଭଳିଆ ଲାଳନ ପାଳନ। ଲାଳନ ପାଳନ, ପିତାମାତାମାନେ ସନ୍ତାନମାନଙ୍କୁ ଉପଯୁକ୍ତ ଲାଳନ ପାଳନ ଦେଇ ଭଲ ମଣିଷ ହେବାରେ ସହାୟକ ହୋଇଥାନ୍ତି। ଲାଳନ ପାଳନ ଅର୍ଥ ତୁମେମାନେ ଜାଣିପାରୁଥିବ। ତାହେଲେ ଆମେ ଏଗୁଡ଼ା ମୁଁ ବାକ୍ୟ ସହିତ ତାର ଅର୍ଥ କହିଲି। ଏବେ ତମମାନଙ୍କୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତମେ ସେ ପ୍ରଶ୍ନକୁ କରିବ। ଏହାପରେ ପରବର୍ତ୍ତୀ କାଳାଂଶରେ ଆମେ ତାକୁ ଅଧିକ ପଢ଼ିବା ଆଉ ଜାଣିବା। ଧନ୍ୟବାଦ।